ଆସନ୍ତୁ ଜାଣିବା ଅକ୍ଟୋବର 13 ତାରିଖ ରବିବାର ପଞ୍ଜିକା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଅଛି ଦିନ 9ଟା 9 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ରାତ୍ର 2ଟା 51 ପର୍ଯ୍ୟନ୍ତ। ମକରଚନ୍ଦ୍ର ଅଛି 3ଟା 44 ମିନିଟ୍ ପର୍ଯ୍ୟନ୍ତ। ଶୂଳ ଯୋଗ ରାତ୍ର 9ଟା 25 ପର୍ଯ୍ୟନ୍ତ। ଗର ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ। ତାପରେ ବାଣିଜ୍ୟ ରାତ୍ର 8ଟା 0 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ମେଷ ରାଶିର ଘାତବାର, ଯୋଗିନୀ ଉତ୍ତରେ 9ଟା 9 ଗତେ, ଅଗ୍ନୟ ଯାତ୍ରା ନିଷିଦ୍ଧ। ମାଟି ମୂର୍ତ୍ତି ମୃଣ୍ମୟୀ ବିଜୟା ଦଶମୀ ଦଶହରା ପର୍ବ। ଶ୍ରୀମନ୍ଦିର ଦଶହରା, ଶ୍ରୀ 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 ମହାପ୍ରଭୁଙ୍କର ରାଜବେଶ, ଅପରାଜିତା ହୋମ, ରାବଣ ପୋଡ଼ି ପର୍ବ, ଶ୍ରୀମନ୍ଦିର ଆୟୁଧ ପୂଜା, ସୋମନାଥ ବ୍ରତ ଉଦଯାପନ, ଏସବୁ ଅକ୍ଟୋବର 13 ତାରିଖ ଦିନ ରହିଅଛି। ଏଇଟା ହେଲା ଶାରଦୀୟ ପାର୍ବଣ ଦଶହରା। ଶରତ ଋତୁରେ ମୂର୍ତ୍ତି ତିଆରି କରି ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା କରି ପୂଜା କରି ବିସର୍ଜନ କରିବାକୁ ସେ ମାଟି ମୂର୍ତ୍ତିକୁ ମୃଣ୍ମୟୀ ମୂର୍ତ୍ତି ବୋଲି କୁହନ୍ତି। ପ୍ରକୃତ ଦଶହରା କହିଲେ ସେଇ ମୂର୍ତ୍ତିଙ୍କର ଦଶହରା ଏଇଟା। ଆଉ ପୁରାତନ ପୀଠମାନଙ୍କରେ ରହିଥିବା ମୂର୍ତ୍ତି ପୂଜା ପାଆନ୍ତି ସଦାସର୍ବଦା। ତାଙ୍କ ପାଇଁ ଏତେ ଜାଗ୍ରତ ନହେଲେ ମଧ୍ୟ ଏ ମାଟି ମୂର୍ତ୍ତି ଠାଏ ଠାଏ ପୀଠମାନଙ୍କରେ ସ୍ଥାପନ କରି ମଣ୍ଡପମାନ କରନ୍ତି, ସେଇମାନଙ୍କର ଦଶହରା ପର୍ବ ଏଇଟା। ଦଶହରା ଦଶମୀ ଯେଉଁଦିନ ସକାଳ ପର୍ଯ୍ୟନ୍ତ ଥାଏ, ସୂର୍ଯ୍ୟ ଉଦୟ ହେଇଥାଏ, ସେଇ ଦଶମୀକୁ ଦଶମୀ ତିଥି ରୂପେ ପାର୍ବଣ କରାଯାଏ, ପାଳନ କରାଯାଏ। ତ ଅକ୍ଟୋବର 13 ତାରିଖରେ ଦଶମୀରେ ସୂର୍ଯ୍ୟ ଉଦୟ ହେଇଥିବାରୁ ରବିବାର ଦିନ ଦଶହରା ରହିଅଛି। ତା ପୂର୍ବ ଦିନରୁ ଦଶମୀ ଆରମ୍ଭ ହେଲେ ମଧ୍ୟ ସୂର୍ଯ୍ୟ ଉଦୟକୁ ନବମୀ ଥିଲା ପୂର୍ବ ଦିନ। ଅକ୍ଟୋବର 13 ତାରିଖରେ ସୂର୍ଯ୍ୟ ଉଦୟ, ଦଶମୀରେ ସୂର୍ଯ୍ୟ ଉଦୟ ହେଲେ, ତେଣୁ ମାଟି ମୂର୍ତ୍ତି ପୀଠମାନଙ୍କରେ ଦଶହରା। ଆସନ୍ତୁ ଜାଣିବା ରାଶିଫଳ। ମେଷ ରାଶି। ମେଷ ରାଶିର ଫଳାଫଳ ଜାଣିବା। ମେଷ ରାଶି କର୍ମରେ ଖୁସି ହେବେ, ବିଭିନ୍ନ ସ୍ଥାନ ପରିଭ୍ରମଣ ଯାଇପାରନ୍ତି, ବୁଲାବୁଲି କରିପାରନ୍ତି, ସୁଖାଦ୍ୟ ଭୋଜନ ରହିଛି, ସୁକର୍ମ ଯୋଗ ରହିଛି, ସାଙ୍ଗସାଥି ସହିତ ବୁଲିବାର, ଭ୍ରମଣ ହେବାର, ଭ୍ରମଣ କରିବାର ଯୋଗ ରହିଅଛି। ବୃଷ ରାଶି, କଥାରେ ଅପ୍ରୀତି ଘଟିବ, କାମରେ ଅପ୍ରୀତି ହେବ, ବନ୍ଧୁରେ ଅପ୍ରୀତି ହେବ, କୌଣସି ନା କୌଣସି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅଶୁଭକାରକ ଯୋଗ ରହିଅଛି, ପୀଡ଼ା ଯୋଗ ମଧ୍ୟ ରହିଅଛି। ଜଗି ରଖି ଚଳନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଶରୀର ପୀଡ଼ା, ଡାକ୍ତର ପରାମର୍ଶ, ଔଷଧ ଗ୍ରହଣ, ମନ ଭିତରେ ଅଶାନ୍ତି, ମନ ପୀଡ଼ା, ଧନରେ ବାଧା, କର୍ମରେ ବାଧା, ଅଶାନ୍ତିକର ଯୋଗ ରହିଅଛି। କର୍କଟ ରାଶି। କର୍କଟ ରାଶିରେ ଖୁସି ବହୁଦିନ କାଳ ହୋଇନଥିଲେ ଖୁସି ପ୍ରାପ୍ତ ହେବେ, ମନରେ ଆନନ୍ଦ ଆସିବ, ଖାଦ୍ୟରେ ଆନନ୍ଦ, ବସ୍ତ୍ରରେ ଆନନ୍ଦ, ବନ୍ଧୁ ଗୃହ ବୁଲିବାରେ ଆନନ୍ଦ ରହିଅଛି। ଲାଭ ହିଁ ଲାଭ। ସିଂହ ରାଶି। ସିଂହ ରାଶିରେ କଳି ତକରାଳ ରହିଛି, କଥା କଟାକଟି ରହିଛି, ଅପମାନ ଯୋଗ ରହିଅଛି, ଖରାପ ଅଶୁଭକାରକ ଯୋଗ ରହିଅଛି। ଜଗି ରଖି ଚଳନ୍ତୁ, ଦିନରେ ଭଲରେ କାଟନ୍ତୁ। କନ୍ୟା ରାଶି, ଅର୍ଥବ୍ୟୟ, ମନସ୍ତାପ, କର୍ମହାନି, ନାନା ପ୍ରକାର ବାଧା ସବୁ ରହିଅଛି। ତୁଳା ରାଶି, ବାଦ, ଅପବାଦ, ନିନ୍ଦା ଏଇସବୁ ରହିଅଛି। ଜଗି ରଖି ବୁଝି ବିଚାରି କର୍ମ କରନ୍ତୁ, କଥା କୁହନ୍ତୁ, ଦେଣ ନେଣେ ସବୁ କ୍ଷେତ୍ର ପାଇଁ ଅଶୁଭକାରକ ଯୋଗ ରହିଅଛି। ବିଛା ରାଶି, ଅତ୍ୟଧିକ ଧନଲାଭ, ମନରେ ଖୁସି, ବସ୍ତ୍ର କ୍ରୟ, ଜାଗା ବୁଲିବା, ବନ୍ଧୁ ଘରକୁ ଯିବା, ବନ୍ଧୁ ଘରରୁ ସୁସମ୍ବାଦ ପାଇବା, ଦିନଟି ପ୍ରଶଂସନୀୟ ଯୋଗ ରହିଛି। ଧନୁରାଶି, ମନରେ ଶାନ୍ତି ଆସିବ ନାହିଁ, ଖାଦ୍ୟରେ ଶାନ୍ତି ଆସିବ ନାହିଁ, କର୍ମରେ ଶାନ୍ତି ଆସିବ ନାହିଁ, ଦିନଟି ଅଶାନ୍ତିମୟ। ମକର ରାଶି, ଭୂଷଣ ହେବେ, ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି, ବସ୍ତ୍ର କ୍ରୟ କରିପାରନ୍ତି, ଗାଡ଼ି କ୍ରୟ କରିପାରନ୍ତି ବା ଅତ୍ୟଧିକ ଆୟ କରୁଥିବା ବ୍ୟକ୍ତିମାନେ ଭୂ ସମ୍ପତ୍ତି କ୍ରୟ କରିପାରନ୍ତି। ଜାଗା କ୍ରୟ, ଭୂମି କ୍ରୟ, ଗୃହ କ୍ରୟ ଏଇସବୁ ଯୋଗ ମଧ୍ୟ ରହିଅଛି। କୁମ୍ଭ ରାଶି, ବ୍ୟୟ, ଅପବ୍ୟୟ, ଅନର୍ଥ, ଅଶାନ୍ତି ଯୋଗ ରହିଅଛି। ଜଗି ରଖି ବୁଝି ବିଚାରି ସବୁ କାମ କରନ୍ତୁ। ମୀନ ରାଶି, ମାନ ବଢ଼ିବ, ସମ୍ମାନ ବଢ଼ିବ, କର୍ମରେ ଆନନ୍ଦ, ଧନରେ ଆନନ୍ଦ, ଜାଗା ବୁଲିଯିବାରେ ଆନନ୍ଦ, ବନ୍ଧୁ ଗୃହରେ ଆନନ୍ଦ, ସମ୍ମାନ ପାଇବା ଯୋଗ ରହିଅଛି। ଅନେକ ବ୍ୟକ୍ତି ତୁମକୁ ସମ୍ମାନ କରିବେ, ସମ୍ମାନ ଯୋଗ ନାହିଁ। ଯଦି କୌଣସି ଜାଗାକୁ ଯାଉଛନ୍ତି, ତଥାପି ମଧ୍ୟ ଜାଗ୍ରତ ରହନ୍ତୁ, ସମ୍ମାନ ବୃଦ୍ଧି କରନ୍ତୁ। ଜାଣିବା ପାଇଁ ଅଧିକ ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ରଙ୍କ ସହ ପରାମର୍ଶ କରନ୍ତୁ। Contact number 9861121063, second number 8895101065। ରହିବା ସ୍ଥାନ ଭୁବନେଶ୍ୱର, ଟଙ୍କପାଣି ରୋଡ଼, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ରହିଲି, ହରି ଓମ୍ ତତ୍ସତ୍।